ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱରେ ରହୁଥିବା ସମସ୍ତ ଓଡ଼ିଆଙ୍କୁ ନିବେଦନ ସନ୍ଦେଶ ଦେଇଥିଲେ ଯେ ଆଜି 30 ମେ ଦିନେ ସନ୍ଧ୍ୟା 5:30ରେ ସମସ୍ତେ ବନ୍ଦେ ଉତ୍କଳ ଜନନୀ ଗୀତ ଗାଇକରି କରୋନା ମହାମାରୀ ବିରୁଦ୍ଧରେ ଏକତ୍ର ହେବେ। ଆଜି ବରପାଲିରେ ଏମ୍ଏଲ୍ଏଙ୍କ ସହ ନୃପରାଜ କ୍ଲବରେ ଉକ୍ତ ଗୀତ ଗାଇଥିଲେ ଅନେକ ଗଣ୍ୟମାନ୍ୟ ଲୋକେ। ଦେଖୁନ୍ ଉକ୍ତ ଅବସରରେ କ'ଣ କହିଥିଲେ।
Rasmita Khilo, class 9th, Government Girls High School, Barpali.
Roshnarani Das, class 9, Government Girl High School, Barpali.
Debangini Rana, class 9, Government Girls High School, Barpali.
Prasad Hans, ଶିକ୍ଷକ, Government Girls High School, Barpali.
ଆମର ଲାଗି ଗୋଟେ ଗୌରବର ଦିନ ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଥିବା ଆହ୍ୱାନ ବନ୍ଦେ ଉତ୍କଳ ଜନନୀ କାର୍ଯ୍ୟକ୍ରମରେ ଆଜି ବରପାଲିରେ ଆମେ ଓଡ଼ିଶା ମୋ ପରିବାରର ଚେୟାରମ୍ୟାନ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକକୁ ଆମେ ପାଇବାରଟା ବରପାଲି ଲାଗି, ଆମର ଏ ଅଞ୍ଚଳ ଲାଗି, ଆମର ସମସ୍ତଙ୍କ ଲାଗି ଗୋଟେ ଅଶେଷ ଗୌରବର ଦିନ। ଏବଂ ସହେଲାରୁ ଇନକେ ଆସିଲା ବେଲକେ ଆମେ ରାଇଟ୍ ଟାଇମ୍ରେ କର୍ମା ଏଇ କାମ ବୋଲିକିରି କହୁଥିଲା। ଡାଇରେକ୍ଟ ସମ୍ବଲପୁର ଯିବାର ଥିଲା, ବରପାଲି ମୁଇଁ ଯିମି। ବିଜେପୁର ଉପନିର୍ବାଚନରେ ବିପୁଳ ଭୋଟରେ ଜିତେଛନ୍, ବିଧାୟିକାଙ୍କ ସହିତ ଟିକେ ଦେଖା ହେବା, ନେତୃମଣ୍ଡଳୀଙ୍କ ସହିତ ଟିକେ ଦେଖା ହେବା, ଆଉ ଆରେଞ୍ଜମେଣ୍ଟ ହେଇପାରବା କାହିଁ ବାଟେ ଯିମା ବୋଲିକିରି ଗୋଟେ ମୁଇଁ ପ୍ରସ୍ତାବ ବି ଦେଲି। ଆଉ ସାର୍ ବି ହଁ ବୋଲେ, ସୁଶାନ୍ତ ସିଂ ବି ହଁ ବୋଲେ। ଏବଂ ଆସିକିରି ଆସିଲା ପରେ ଯାହା ବି ହଉ ଆମର ଟିମ୍ ବିଜେପୁର ଏଇ ଜାଗାରେ ଅଛନ୍, ଆପଣଙ୍କୁ welcome କଲେ ବିଧାୟକଙ୍କ ଜରିଆରେ। ଏବଂ ମୋ ପରିବାର ଓଡ଼ିଶା ମୋ ପରିବାରର କାର୍ଯ୍ୟକ୍ରମର ଆଗାମୀ ଦିନର ଯେ ବହୁତ ବଡ଼ ତାମାନେ ଗହନ ଭାବରେ ଏଟାକେ ଯେନ୍ ଆଗକେ ନେବାର ଅଛେ, ସେଥିର୍ଲାଗି ବି ଆମର ଏଇ ପଶ୍ଚିମାଞ୍ଚଳରେ ଅନ୍ତତଃ ଇ ଅଞ୍ଚଳରେ ମୁଇଁ ସେଥିରେ ଯେ ସଦସ୍ୟ ମୋତେ କରିଥିବା କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ବିଭିନ୍ନ ପ୍ରୋଜେକ୍ଟକେ ବି ସାର୍ ନେବେ ଆଗକେ ଏବଂ ଆମକୁ ମାର୍ଗଦର୍ଶନ କରିବେ, ମୁଇଁ ଏଇଟା ଆଶା କରୁଛେ। ମୁଁ ଅନୁରୋଧ କରୁଛେ ପଟ୍ଟନାୟକ ସାର୍ଙ୍କୁ ଯେ ଆସିଛନ୍, ଦୁଇ ଶବ୍ଦରେ ଆମର ବରପାଲି ମାଟିରେ ତାଙ୍କର କଥା ଟିକେ ରଖନ୍ତୁ।
ସମ୍ମାନୀୟ ବିଧାୟିକା ମହୋଦୟା, ସମ୍ମାନୀୟ ଗୌରହରି ବାବୁ, ଅଞ୍ଚଳର ସର୍ବସମ୍ମାନୀୟ ବ୍ୟକ୍ତି, ମୋର ଭାଇ ଓ ଭଉଣୀମାନେ, ମୋର ବରପାଲି ଆସିବାର କାର୍ଯ୍ୟକ୍ରମ ନଥିଲା। ମୋର ଯେଉଁ ଦାୟିତ୍ୱ ଥିଲା, ମୋତେ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଥିଲେ, ସେଟା ସମ୍ପୂର୍ଣ୍ଣ ଓଡ଼ିଶା ଭିତରେ ଯେଉଁ ବର୍ଡର ଗୁଡ଼ା ଅଛି ତାକୁ କଭର କରିବାକୁ ମୁଁ ଗତ 2 ଦିନ ହେଲା ବୁଲୁଛି, ଆଉ ଏଇ 4 ଦିନ ବୁଲିବି। ଯେତେ ବର୍ଡର ଯେଉଁଥିରେ ଏମାନେ ଆସୁଛନ୍ତି ପ୍ରବାସୀ, ପଥଚାରୀ ଗୁଡ଼ା ଆସୁଥିଲେ, ଏବେ ବସ୍ରେ ଆସୁଛନ୍ତି କିଛି, ତଥାପି ସେମାନଙ୍କୁ ଯେଉଁ କଷ୍ଟ ହେଉଛି, ତାଙ୍କର ଯେଉଁ ପୀଡ଼ା, ସେଇ ସମୟରେ କିଛି ନା କିଛି ହାତ ବଢ଼େଇବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଥିଲେ। ସେଇ ଅନୁସାରେ ମୁଁ ଆସିଥିଲି। ଗୌରହରି ବାବୁ ଅନୁସାରେ କାମ କରୁଛନ୍ତି, ସାଥୀ ଅଛନ୍ତି। ଆଉ ସେଇ ପରିପ୍ରେକ୍ଷୀରେ ଯେତେବେଳେ ମୁଁ ଯାଇଥାନ୍ତି ବରଗଡ଼ ହେଇକି ଯାଇଥାନ୍ତି ସମ୍ବଲପୁର, ହଠାତ୍ ସେ କହିଦେଲେ କି ଆପଣ ଟିକେ ବରପାଲି ଆସନ୍ତୁ, କାରଣ ମୋତେ ଯେମିତି ହେଲେ ଏଇ ଯେଉଁ କାର୍ଯ୍ୟକ୍ରମଟା ହେଲା ବନ୍ଦେ ଉତ୍କଳ ଜନନୀ, ଏଇଟା ମୋର ମାଆଙ୍କର ବଡ଼ ମାମୁଁ ଲେଖିଛନ୍ତି। ମୋ ମାଆଙ୍କର ନିଜ ବଡ଼ ମାମୁଁ କାନ୍ତ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଏଇ ଆମର ବନ୍ଦେ ଉତ୍କଳ ଜନନୀ, ସେଟା ମୋତେ ଏଇଟା ଗାଇବାକୁ ସୁଯୋଗ ମିଳିଲା ଏଇ ବରପାଲି ଜାଗାରେ। କାରଣ ମୁଁ ବୋଧେ ଏଇଟା ବରଗଡ଼ ଯାଇଥାନ୍ତି କିମ୍ବା ସମ୍ବଲପୁର ଯାଇଥାନ୍ତି, କିନ୍ତୁ ଯୋଗାଯୋଗରେ ଆମେ ଏଇ ଯେ ପହଞ୍ଚିଗଲୁ ଏତେ ବଢ଼ିଆ ଜାଗାରେ। ଆଉ ପ୍ରଥମ ଥର ମୋର ଏଇଟା ପ୍ରଥମ ଥର ଏଠି ମୋର ଆଗମନ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କର ଯେଉଁ ଡାକରା ଦେଇଛନ୍, ଆହ୍ୱାନ ଦେଇଛନ୍, ସେଥିର୍ଲାଗି ଆଜି ଆମେ ବନ୍ଦେ ଉତ୍କଳ ଜନନୀର କାର୍ଯ୍ୟକ୍ରମ ରଖିଛୁ। ଆଜି ଉପସ୍ଥିତ ଆମର ବରପାଲିବାସୀ ସମସ୍ତ ଆଉ ଆମର ପରିବାର, ମୋ ପରିବାର ଚେୟାରମ୍ୟାନ୍ ଅରୁପ ପଟ୍ଟନାୟକ, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ସାରା ବିଶ୍ୱରେ ଆଜି ଯେନ୍ କରୋନା ପରିସ୍ଥିତି ଅଛି, ଜଟିଳ ସମସ୍ୟା ସମସ୍ତଙ୍କ ଲାଗି, ସେଥିର ମୁକାବିଲା କରିବା ଲାଗି ଆମର NAC staff, block staff, ଆମର ଲାଇଫ୍ ଲାଇନ୍ ତରଫରୁ ସମସ୍ତ ସ୍ୱେଚ୍ଛାସେବୀ ସମସ୍ତେ ଆଜି ଯେନ୍ ଆମର କରୋନା ମୁକାବିଲା ଲାଗି ବାହାରିଛନ୍, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ।